Good morning everyone. ଆଜି ହେଉଛି 3 ମାର୍ଚ୍ଚ। ସବୁଦିନ ପରି ସକାଳ ସକାଳ ଦେଶ ବିଦେଶରେ ଅନେକ ଗୁଡ଼ିଏ ଖବର ନେଇ ଆସିଛି, ଯେପରିକି କାଳିଆ ଯୋଜନା, ଛାତ୍ରଛାତ୍ରୀଙ୍କ ଯୋଜନା, ପିଏମ୍ କିଷାନ ଯୋଜନା, ପେନସନ୍ ଯୋଜନା ଭଳି ଅନେକ ଗୁଡ଼ିଏ ଖବର ରହିଛି। ଯଦି ଆପଣମାନେ ଆମ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ଏହିପରି ସକାଳ ସକାଳ ଦେଶ ବିଦେଶରେ ଅନେକ ଗୁଡ଼ିଏ ଖବର ଦେଖିବା ପାଇଁ ଚାହୁଁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ଚାଲନ୍ତୁ ଦର୍ଶକ ବନ୍ଧୁ, ନ୍ୟୁଜ୍ ଉପରେ ନଜର ପକାଇବା। ଦର୍ଶକ ବନ୍ଧୁ, ପ୍ରଥମ ଖବରଟି ଆସିଲା, ଓଡ଼ିଶାରେ ଏବେ 10ଟି ଶିଶୁଙ୍କ ଜୀବନ ନେଲା ଏହି ରୋଗ। ପୁଣି ମାତିଲା ଏବେ ଏଣ୍ଡୋସ୍ ଭାଇରାଲ, ଚାଲିଗଲେ 10 ଶିଶୁଙ୍କ ଜୀବନ। ରୋଗୀଙ୍କୁ ଛୁଇଁଲେ, ହାତ ମିଶାଇଲେ ସଂକ୍ରମଣରେ ଏବେ ଲକ୍ଷଣ ବଢ଼ୁଥିବାର ଦେଖାଯାଇଛି। କରୋନା ଭଳି ସାରା ବିଶ୍ୱରେ ଏବେ ନଜର ଆସିଛି ଆଉ ଗୋଟେ କ୍ରାୟ ବିଶ୍ୱରେ। ଏହାରି ମଧ୍ୟରେ ଭାଇରସ ସାମ୍ନାକୁ ଆସିଛି। ତେବେ ନିକଟରେ ଛୁଇଁଲା ମାତ୍ରେ ଏହି ରୋଗ ଭାଇରସ ହେଇଯାଉଛି। ପରବର୍ତ୍ତୀ ଖବର ଆସିଲା, ରନ୍ଧନ ଗ୍ୟାସ୍ ଦରକୁ ନେଇ ଏବେ ଚେତିଲା ପ୍ରତିବାଦ। ଲୋକଙ୍କୁ ହନ୍ତସନ୍ତକୁ ନେଇ କେନ୍ଦ୍ର ବିରୁଦ୍ଧରେ ଆଜି ରାସ୍ତାକୁ ଓହ୍ଲାଇଛି ବିଜେଡି। ସୂଚନା ଅନୁସାରେ, ରନ୍ଧନ ଗ୍ୟାସକୁ ନେଇ ଆଜି ରାସ୍ତାକୁ ଓହ୍ଲାଇଲା ବିଜେଡି। ବାରମ୍ବାର ରୋଷେଇ ଗ୍ୟାସ୍ ଦରକୁ ନେଇ କେନ୍ଦ୍ର ସରକାର ଉପରେ ଶାଳ ଉପରେ ମାଡ଼ ବସିଛି। ତେବେ ସୂଚନା ଅନୁଯାୟୀ, 2024ରେ ଘରେ ଗ୍ୟାସ୍ ସିଲିଣ୍ଡର ଦରକୁ ନେଇ 410 ଟଙ୍କା ଥିଲା। ଏବେ 1100 ଟଙ୍କାକୁ ନେଇ ବୃଦ୍ଧି କରିଛି। ଗତ ବର୍ଷ 9 ବର୍ଷ ଦରରେ ପୁଣି ଏବେ 3 ଗୁଣା ବଢ଼ିଥିବାର ଏବେ ବିବାଦ ସୃଷ୍ଟି ହୋଇଛି। ପରବର୍ତ୍ତୀ ଖବର ଆସିଲେ, ସ୍ୱୟଂସହାୟକ ଗୋଷ୍ଠୀ ମହିଳାମାନଙ୍କୁ ମିଳିବ ଏବେ ସାଇକେଲ। ସୂଚନା ଅନୁସାରେ, ଏସ୍ଏଚ୍ ମହିଳାମାନଙ୍କୁ ଭୋଟ ଉପରେ ନଜର ରଖି ସ୍କୁଟି ପୂର୍ବରୁ ସାଇକେଲ ଦେବାକୁ ନଜର କରିଛନ୍ତି। ତେବେ ସାଧାରଣ ଦିବସ ପାଇଁ ଏସବୁର ପ୍ରସ୍ତୁତି ଆରମ୍ଭ କଲେ ବିଜେଡି। ତେବେ ବଦଳି ଯାଇଛି ଭୋଟର ଏବେ ନିୟମ। ପୁଣି ଠିକ୍ ସେହିଭଳି ସମର୍ଥନ ଲକ୍ଷ୍ୟ କରି ମିଶନ ଶକ୍ତି ଆରମ୍ଭ କରିଛି ବିଜେଡି। ବଜେଟରେ ମିଶନ ଶକ୍ତି ପାଇଁ ଭଣ୍ଡାର ଖୋଲିଦେବା ବେଳେ ସହରାଞ୍ଚଳରେ କାମ କରୁଥିବା ମିଶନ ଶକ୍ତି ସହର ବଗି ଭୋଟ ଉପରେ ଏବେ ନଜର ପଡ଼ିକି ଏଇଭଳି କିଛି ନିୟମ ବାହାର କରିଛନ୍ତି। ପରବର୍ତ୍ତୀ ଖବର ଆସିଲା, ଟ୍ରେନ୍ ଯାତ୍ରୀଙ୍କ ପାଇଁ ବଡ଼ ଖବର। ଟ୍ରେନ୍ ଟିକେଟରେ ଏକ ନୂଆ ନିୟମ ଆସିଯାଇଛି। ବିନା ଟିକେଟରେ ଯାତ୍ରା କରୁଥିବା ଯାତ୍ରୀମାନେ ଧ୍ୟାନ ଦିଅନ୍ତୁ, ସରକାର ବଦଳିଲେ ଏହି ନିୟମ। ସୂଚନା ଅନୁସାରେ, ଟ୍ରେନ୍ର ଯାତ୍ରା କରୁଥିବା ଯାତ୍ରୀମାନଙ୍କ ପାଇଁ ଏକ ବଡ଼ ଖବର ପହଞ୍ଚାଇ ଦେଇଛନ୍ତି। ଯଦି ଯାତ୍ରୀମାନେ ବିନା ଟିକେଟର ଧରାଯାଏ, ତେବେ ଦୂରତା ଅନୁଯାୟୀ ଭଡ଼ା ଆଦାୟ କରାଯିବ। ଯାତ୍ରୀଙ୍କୁ ଧରାଯିବା ପର୍ଯ୍ୟନ୍ତ ସେ ଯାତ୍ରା କରୁଥିବା ସ୍ଥାନରୁ ଭଡ଼ା ଆଦାୟ କରାଯିବ। ବିନା ଟିକେଟରେ ଯାତ୍ରା କରୁଥିବା ବେଳେ ରେଳ ଚାର୍ଜ ଦୂରତା ଅନୁଯାୟୀ ଭଡ଼ା ଦେବାକୁ ପଡ଼ିବ ବୋଲି ସୂଚନା ଦେଇଛନ୍ତି। ଏହା ଜରିଆରେ ତା ସହିତ 250 ଟଙ୍କା ନିଆଯିବ। ଏହା ସହିତ ଟ୍ରେନରେ ସାଧାରଣ ଭଡ଼ା ମଧ୍ୟ ପୁନର୍ବାର କରାଯିବ। ପରବର୍ତ୍ତୀ ଖବର ଆସିଲା, ବ୍ୟାଙ୍କ ଗ୍ରାହକମାନଙ୍କ ପାଇଁ ବଡ଼ ଖବର ଆସିଯାଇଛି। ବ୍ୟାଙ୍କ ଗ୍ରାହକମାନଙ୍କୁ ନେଇ ଏବେ ବ୍ୟାଙ୍କ ଖୋଲିବା ସମୟ ନୂଆ ନିୟମ ଲାଗୁ କରାଗଲା। ଯଦି ଆପଣ ନିଜ ବ୍ୟାଙ୍କ କର୍ମଚାରୀ ଅଛନ୍ତି କିମ୍ବା ପରିବାର ଜଣେ କର୍ମଚାରୀ ଅଛନ୍ତି, ତେବେ ଆପଣଙ୍କ ପାଇଁ ଏହି ଖବର ଗୁରୁତ୍ୱପୂର୍ଣ୍ଣ ରହିଛି। ରିପୋର୍ଟ ଅନୁଯାୟୀ, କର୍ମଚାରୀମାନେ ପ୍ରତିଦିନ 9ଟା 45 ସୁଦ୍ଧା ଅଫିସ ପହଞ୍ଚିବେ, ସନ୍ଧ୍ୟା 5ଟା 30 ପର୍ଯ୍ୟନ୍ତ କାମ କରିବେ। ତେବେ ଆରବିଆଇ ପକ୍ଷରୁ ଜଣେ ବରିଷ୍ଠ ଅଧିକାରୀ ଏହି ମଧ୍ୟରେ କହିଛନ୍ତି। ପରବର୍ତ୍ତୀ ଖବର ଆସିଲା, ଭାରତରେ ବଢ଼ିବ କ୍ୟାନ୍ସର। ଆସନ୍ତା 3 ବର୍ଷରେ ଏବେ ଭୟଙ୍କର ରୂପ ନେଇଛି କ୍ୟାନ୍ସରରେ, ଆଇସିଏମ୍ସି ଚେତାବନୀ ଦେଇଛି। ସୂଚନା ଅନୁସାରେ, ଆସନ୍ତା 3 ବର୍ଷ ମଧ୍ୟରେ ଦେଶରେ ଏବେ କର୍କଟ ରୋଗରେ ଗତି ବଢ଼ି ଚାଲିଛି। ତେବେ ଇଣ୍ଡିଆନ୍ ଏବେ କାଉଣ୍ଟିଂ ଅଫିସର ମେଡିକାଲ ଏବେ ରିସର୍ଚ୍ଚ କରିଛି। ଏହାଦ୍ୱାରା 2025 ସୁଦ୍ଧା କର୍କଟ ରୋଗରେ ଅଧିକା ପରିମାଣରେ ଏବେ ଓଡ଼ିଶା ଉପରେ ପ୍ରଭାବ ପଡ଼ିବ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର ଆସିଲା, ପିଏମ୍ କିଷାନ ଚୁଆଁରେ ଚାଷୀ ଭାଇଙ୍କ ପାଇଁ ଆସିଲା ବହୁତ ବଡ଼ ଖୁସି ଖବର। ପିଏମ୍ କିଷାନ ଚୁଆଁରେ ଏବେ 13ତମ କିସ୍ତିରେ ଯେଉଁ ଚାଷୀମାନଙ୍କୁ ଟଙ୍କା ମିଳିନାହିଁ, ପୁଣି ପୁନର୍ବାର ମିଳିବାକୁ ଯାଉଛି। ତେବେ ଯେଉଁ ଚାଷୀମାନେ ଇ କେୱାଇସି କରିବା ସହିତ ସେମାନଙ୍କର ଜମିର ପ୍ଲଟ୍ ନମ୍ବରକୁ ପିଡିଏଫ୍ କରି ଦେଇଥିବେ ଏବଂ ସେମାନେ ପ୍ରକୃତରେ ହିତାଧିକାରୀ ବୋଲି ଚିହ୍ନଟ ହୋଇଥିବେ, ସେଇ ଚାଷୀ ଭାଇମାନଙ୍କୁ ମିଳିବାକୁ ଯାଉଛି ଆଗାମୀ ମାସରେ 2000 ଟଙ୍କା। ତେବେ ଆପଣମାନଙ୍କୁ ମିଳିଛି କି ନାହିଁ, ନିହାତି ଭାବରେ କମେଣ୍ଟ ସେକ୍ସନରେ କମେଣ୍ଟ କରି ଜଣାନ୍ତୁ।
Good morning everyone. ଆଜି ହେଉଛି ମାର୍ଚ୍ଚ 2। ସବୁଦିନ ପରି ସକାଳ ସକାଳ ଦେଶ ବିଦେଶରେ ଅନେକ ଗୁଡ଼ିଏ ଖବର ରହିଛି, ଯେପରିକି କାଳିଆ ଯୋଜନା, ପିଏମ୍ କିଷାନ ଯୋଜନା, ଛାତ୍ରଛାତ୍ରୀଙ୍କ ପାଇଁ ଯୋଜନା, ପେନ୍ସନ୍ ଯୋଜନା ଭଳି ଅନେକ ଗୁଡ଼ିଏ ଦେଶ ବିଦେଶରେ ଖବର ରହିଛି। ଆପଣମାନେ ନିଜ ମୋବାଇଲରେ ସକାଳୁ ସକାଳ ଦେଶ ବିଦେଶରେ ଖବର ଜାଣିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ, ଯାହାଫଳରେ କି ନୂଆ ନୂଆ ଅପଡ଼େଟ୍ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ଚାଲନ୍ତୁ ଦର୍ଶକ ବନ୍ଧୁ, ନ୍ୟୁଜ୍ ଉପରେ ନଜର ପକାଇବା। ଦର୍ଶକ ବନ୍ଧୁ, ପ୍ରଥମ ଖବରଟି ଆସିଲା, ମହିଳାଙ୍କ ଖାତାକୁ ଆସିବ 1000 ଟଙ୍କା। ସୂଚନା ଅନୁସାରେ ମହିଳାଙ୍କ ଖାତାକୁ ପ୍ରତି ମାସରେ 1000 ଟଙ୍କା ପ୍ରଦାନ କରିବେ। 84 ଲକ୍ଷରୁ ଅଧିକ ମହିଳାମାନେ ଏଥିରେ ଉପଯୁକ୍ତ ହୋଇଛନ୍ତି। ରାଜ୍ୟରେ ଅତି କମରେ ଏବେ ପ୍ରତି ମାସରେ ମହିଳାଙ୍କ ଖାତାକୁ 1000 ଟଙ୍କା ଦେବାକୁ ଯାଉଛନ୍ତି। ତେବେ ମାର୍ଚ୍ଚ ଏପ୍ରିଲ ଠାରୁ ଏହି ଯୋଜନା ଲାଭ ଉଠାଇ ପାରିବେ ମହିଳାମାନେ। ପ୍ରତି ମାସରେ 1000 ଟଙ୍କା ସିଧାସଳଖ ବ୍ୟାଙ୍କ ଆକାଉଣ୍ଟକୁ ପ୍ରଦାନ କରାଯିବ। ପରବର୍ତ୍ତୀ ଖବରଟି ଆସିଲା, ଛାତ୍ରଛାତ୍ରୀଙ୍କ ପାଇଁ ଖୁସି ଖବର। ଯୁକ୍ତ ଦୁଇ ଛାତ୍ରଛାତ୍ରୀଙ୍କୁ ମିଳିବ ମାଗଣା ସ୍କୁଟି। ସୂଚନା ଅନୁସାରେ 2023କୁ ନେଇ ଏବେ ସରକାର ବଡ଼ ଘୋଷଣା କରିଛନ୍ତି। ଯେଉଁମାନେ ଦ୍ୱାଦଶ ଶ୍ରେଣୀର ପଢ଼ି ସାରିଛନ୍ତି ଏବଂ ଯୁକ୍ତ ଦୁଇ ପରୀକ୍ଷାକୁ ଯାଉଛନ୍ତି, ସେମାନଙ୍କ ପାଇଁ ଏହି ବଜେଟ୍ ଘୋଷଣା କରିଛନ୍ତି ସରକାର। +2 ପରୀକ୍ଷା କରିଥିବ ଏବଂ ସେ ପିଲାମାନଙ୍କୁ ଏବେ ସ୍କୁଟି ଯୋଗାଇ ଦେବାକୁ ନେଇ ସ୍ଥିର କରିଛନ୍ତି ସରକାର। ପରବର୍ତ୍ତୀ ଖବର ଆସିଲା, ଏବେ ବନ୍ଦ ହୋଇଯାଇପାରେ ବୟୋବନ୍ଧନ ଯୋଜନା। ଯେଉଁମାନେ ଆପ୍ଲାଏ କରିଛନ୍ତି, ଏପ୍ରିଲ 1ରୁ ବନ୍ଦ ହେବାକୁ ନେଇ ସୂଚନା ଦିଆଯାଇଛି। ଯଦି ଆପଣମାନେ ଏଥିରେ ଆବେଦନ କରିଛନ୍ତି, ତାହେଲେ ଆପଣ ମଧ୍ୟ ଏଥିରେ ପ୍ରଧାନମନ୍ତ୍ରୀ ସ୍କିମ୍ରେ 18,500 ଟଙ୍କାର ଫାଇଦା ମିଳିବ। ଯେଉଁମାନେ ଆବେଦନ କରିଛନ୍ତି, ସେମାନଙ୍କୁ ବର୍ତ୍ତମାନ ଉଠାଇ ପାରିବେ, 7.4% ଆକାରରେ ଟଙ୍କା ଉଠାଇ ପାରିବେ। ପରବର୍ତ୍ତୀ ଖବର ଆସିଲା, ଗ୍ୟାସ୍ ଅଧିକାରୀଙ୍କ ପାଇଁ ବଡ଼ ଘୋଷଣା। ଗ୍ରାହକଙ୍କ ପାଇଁ ପୁଣି ଲାଗିଲା ବଡ଼ ଝଟକା। ପୁଣି ବଢ଼ିଲା ଏଲ୍ପିଜି ସିଲିଣ୍ଡର ଗ୍ୟାସ୍ର ସୂଚନା ଦେଇଛନ୍ତି। ହୋଲି ପୂର୍ବରୁ ଏବେ ନିର୍ବାଚନ ପରଦିନ ଠାରୁ ଏକ ବଡ଼ ଖବର ଝଟକା ପୁଣି ପାଇଛି। ଘରେ ଏଲ୍ପିଜି ଗ୍ୟାସ୍ ସିଲିଣ୍ଡର ଆଜିଠାରୁ ପୁଣି ମହଙ୍ଗା ହୋଇଛି। ସିଲିଣ୍ଡର ପିଛା 50 ଟଙ୍କା, ସିଲିଣ୍ଡର ପିଛା 50 ଟଙ୍କା ବଢ଼ିଛି। ତେବେ ସୂଚନା ଅନୁସାରେ 1103 ଟଙ୍କାରେ ମୂଲ୍ୟ ଘରେ ସିଲିଣ୍ଡର ପିଛା ଉପଲବ୍ଧ ରହିଛି। ପରବର୍ତ୍ତୀ ଖବର ଆସିଲା, ଗୋ ଚାଷ କରୁଥିବା ଚାଷୀ ଭାଇଙ୍କ ପାଇଁ ଖୁସି ଖବର ଆସିଲା। ରୋଷେଇ ଗ୍ୟାସ୍ ପରେ ପୁଣି ଏବେ ବଢ଼ିଛି, ଏବେ କ୍ଷୀର ଲିଟର ବଢ଼ିଛି। ତେବେ ସୂଚନା ଅନୁସାରେ ଚାଷୀ ଭାଇଙ୍କୁ ନେଇ ଏବେ କମ୍ପାନୀ ତରଫରୁ ଗ୍ୟାସ୍ ବଢ଼ିବା ପରେ ପରେ ଏବେ କ୍ଷୀର ମଧ୍ୟ 5 ଟଙ୍କା ମଧ୍ୟରେ ବଢ଼ିଥିବାର ସୂଚନା ମିଳିଛି। ପରବର୍ତ୍ତୀ ଖବର ଆସିଲା, ମହିଳାମାନଙ୍କ ପାଇଁ ସରକାର ଆଣିଲେ ବହୁତ ବଡ଼ ଖୁସି ଖବର। ସରକାରଙ୍କ ଅନୁଯାୟୀ ଏବେ ବିନା ଟିକେଟରେ ଏବେ ବୁଲିପାରିବେ ମହିଳା। ଉପଯୁକ୍ତଙ୍କ ପାଇଁ ମହିଳାମାନଙ୍କର ଟିକେଟ ଲାଗିବ ନାହିଁ ବୋଲି ସୂଚନା ଦେଇଛନ୍ତି। ଅର୍ଥାତ୍ ମାର୍ଚ୍ଚ 8ରୁ 2023ରେ ମହିଳା ଓ ବାଳିକାମାନେ ରାଜସ୍ଥାନରେ ସଡ଼କ ପରିବହନ କରୁଥିଲେ ବସ୍ ଓ ମାଗଣାରେ ଯାତ୍ରା କରିପାରିବେ। ପରବର୍ତ୍ତୀ ଖବର ଆସିଲା, ଏବେ ବାର୍ଦ୍ଧକ୍ୟ ଭତ୍ତାକୁ ନେଇ ପୁଣି ଆସିଲା ବଡ଼ ଖବର। ସରକାର ନେଲେ ବଡ଼ ନିଷ୍ପତ୍ତି, ବଢ଼ିଲା ଏବେ ବାର୍ଦ୍ଧକ୍ୟର ଭତ୍ତା। କେନ୍ଦ୍ର କର୍ମଚାରୀଙ୍କ ମହଙ୍ଗା ଭତ୍ତା ବଢ଼ାଇବାକୁ ନେଇ ନିଷ୍ପତ୍ତି ନେଇଛନ୍ତି ମୋଦି ସରକାର। କ୍ୟାବିନେଟର ଦରମା ବୃଦ୍ଧି ଉପରେ ପୁଣି ଘୋଷଣା କରିଛନ୍ତି। ଏହି ବିଷୟରେ ଘୋଷଣା କରିଛନ୍ତି। ହୋଲି ପୂର୍ବରୁ ଖୁସି ଖବର, କେନ୍ଦ୍ର କର୍ମଚାରୀଙ୍କୁ ମିଳିବ 17%ରୁ ବୃଦ୍ଧି କରିଛନ୍ତି ଭତ୍ତା। ପରବର୍ତ୍ତୀ ଖବର ଆସିଲା, ବ୍ୟାଙ୍କରେ ମିଳିବ 2 ଦିନ ଛୁଟି। ସୂଚନା ଅନୁସାରେ ବ୍ୟାଙ୍କ କର୍ମଚାରୀଙ୍କୁ ସପ୍ତାହିକ ମିଳିବ 2 ଦିନ ଛୁଟି। ଏହି ନିୟମ ଖୁବ୍ ଶୀଘ୍ର ଲାଗୁ କରିବାକୁ ଯାଉଛନ୍ତି। 2 ଦିନ ଲେଖାଏଁ ଛୁଟି ପାଇବାକୁ ନେଇ ବ୍ୟାଙ୍କ କର୍ମଚାରୀଙ୍କ ନୂଆ ନିୟମ ଲାଗୁ କରିବେ ଆରବିଆଇ। ସମୁଦାୟ ବ୍ୟାଙ୍କର ୟୁନିଟିର ଦାବି ପାଇଁ ସପ୍ତାହ କାର୍ଯ୍ୟକ୍ରମରେ 5 ଦିନିଆ କରି 2 ଦିନ ଛୁଟି ରଖିବାକୁ ଅନୁରୋଧ କରିଛନ୍ତି। ପରବର୍ତ୍ତୀ ଖବର ଆସିଲା, ବିଦ୍ୟୁତ ବିଲ୍କୁ ନେଇ ବଡ଼ ଘୋଷଣା। ବଢ଼ିବ ପୁଣି ବିଦ୍ୟୁତ ବିଲ୍, ସୂଚନା ଦେଇଛନ୍ତି। ଏବେ ମଞ୍ଜୁରୀ କରାଯାଇଛି। ବିଜୁଳି ଦରକୁ ବୃଦ୍ଧି କରିବାକୁ ନେଇ ଏବେ କମ୍ପାନୀ ତରଫରୁ ପ୍ରସ୍ତୁତ କରାଯାଇଛି। ତେବେ ଆସନ୍ତା ଏପ୍ରିଲରେ ସାଧାରଣ ଜନତାଙ୍କ ଉପରେ ଏନେଇ ନିଷ୍ପତ୍ତି ନେବାକୁ ଆରୋଗ୍ୟ ହେବ। ମେ ମାସ କିମ୍ବା ଜୁନ୍ ମାସ ଶେଷ ଆଡ଼ିକି ଏବେ ପ୍ରସ୍ତାବ ପ୍ରଦାନ କରାଯିବ, ଯେଉଁଥିରେ କି ବିଦ୍ୟୁତ ବିଲ୍ ଏବେ 2% ବଢ଼ିବ ବୋଲି ସୂଚନା ମିଳିଛି।
ପରବର୍ତ୍ତୀ ଖବର ଆସିଲା, କେବେ ମିଳିବ ଆବାସ ଘର? ସୂଚନା ଅନୁସାରେ ହିତକାରୀଙ୍କୁ ମିଳୁନି ଆବାସ ଯୋଜନାରେ ଘର, ଭଙ୍ଗା ଘରେ କଟୁଛି ଜୀବନ। ସୂଚନା ଅନୁସାରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ପାଇଁ।